ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ରଶ୍ମି, ଆପଣଙ୍କ ନିଜ ଚ୍ୟାନେଲ୍ ଓଡ଼ିଶା ବ୍ଲଗର ରଶ୍ମିତା ବହୁତ ବହୁତ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଆଜି ହେଉଛି ଆମର କେଉଁ ବାର କହିଲେ ବୁଧବାର। ତ ଏଇଠି ଆସିକି ସମୟ ଆସିକି ହେଲାଣି 8ଟା ପାଖାପାଖି, 7:40 ଏମିତି କ'ଣ ହେଇଥିବ, 7:45। ତ ମୁଁ ଆଜି ମୋର ମୁଣ୍ଡ ଧୋଇକି ଆସିଲି। ଆଜି ପୁଣି ମୋର ଡ୍ୟୁଟିରେ ଜଏନ୍ କରିବି। ରୋଷେଇ ବାସ ମୋର 2 ଦିନ ହେଲା ବନ୍ଦ ଥିଲା, ତ ଆଜିଠୁ ରୋଷେଇରେ ଆରମ୍ଭ କରିବି, ମାନେ ଜଏନ୍ କରିବି ଡ୍ୟୁଟିରେ ମୋର। ତ ଏଇଠି ମୁଁ ଏବେ ମୁଣ୍ଡ ଧୋଇକି ଆସିଲି, ତ ଭଲ ଭାବେ ମୁଣ୍ଡଟା ପୋଛାପୋଛି କରିଦେଉଛି। କାଲି ରାତିରେ ଯେମିତି ଦେଖିଥିଲେ, ହେୟାର ଅଏଲିଂ କରି ଶୋଇଥିଲି। ମୁଁ ଦେଖୁଛି, ଏଥର ଭାବୁଛି କି ଏଥର ମୁଁ ତେଲ ଗୁଡ଼ା ପୁରା ମାଖିକି ରହିବି, ନଚେତ୍ ଚୁଟି ଗୁଡ଼ାରେ ଏତେ ହେୟାର ଫଲ୍ ହେଉଛି କହିବାକୁ ନୁହଁ। ସେଥିଲାଗି ମୁଁ ଭାବୁଛି ତେଲ ଭରିକି ଲଗେଇକି ଭରି ଭରି ପୁରା ଲଗାଉଥିବି। ସେ ଖାଲି ଭିଡ଼ିଓ ବନଉଛି, ଚୁଟି ଗୁଡ଼ା ଚିପଚିପା ରହିଲେ ମୋତେ ନିଜକୁ ଦେଖିବା ଭଲ ଲାଗୁନି କହିକି ମୁଁ ଆଉ ଲଗାଉନି। ଖାଲି କେବେ ମୁଣ୍ଡ ସଫା କଲାବେଳୁ ସେତେବେଳେ ହିଁ ଲଗେଇଥାଉଛି, ତ ସେଥିଲାଗି ତା'ର ଅସର ଏବେ ସେ ଦେଖାଉଛି। ତ ଏଇଠି ବାସ୍ ଗାଧା ପାଧା କରିକି ଆସିଲା ପରେ ଏଇଠି ମଇଶ୍ଚରାଇଜର୍ ଲଗେଇ ନେଲି ଫେସ୍ରେ, ବାସ୍ ଲିପ୍ ବାମ୍ ଲଗେଇକି ଆସିଗଲି। ତ ସେଇଠି ଦୁଷ୍ଟୁ ଉଠିଗଲାଣି, ଟାଇମ୍ ଆସିକି 8ଟା ହେଇଯାଇଥିଲା, ତ ଉଠିଗଲା। ତାକୁ ନ ଉଠେଇଲା ପରେ ମଧ୍ୟ ଉଠିଲା, କାହିଁକିନା ଲାଇଟ୍ ଲାଗିଥିଲା, ତ ନିଜେ ନିଜେ ଉଠିଗଲା। ତ ସ୍କୁଲ ପାଇଁ ସେ ଯିବାକୁ ରେଡ଼ି ହେବ। ତ ଆଜି ଆପଣମାନଙ୍କ ସହିତ ଗୋଟେ ସୁନ୍ଦର ରେସିପି, ମାନେ ଏଟେ ବଡ଼ ବଢ଼ିଆ ଟେଷ୍ଟି ରେସିପିଟି ସେୟାର କରିବି ଭାବିଥିଲି, ଇନଷ୍ଟାଣ୍ଟ ଦୋସାର ଆଉ ଗୋଟେ ରେସିପି। କିନ୍ତୁ ସବୁ ଆମର କରେଣ୍ଟ ମହାରାଜା ସବୁ ଚପଟ କରିସାରିଲା। ଆକ୍ଚୁଆଲି 8:20 ଏମିତି ହେଇଥିଲା, କରେଣ୍ଟ ପଳେଇଲା। ତ ଏଇଠି ଦେଖନ୍ତୁ, ମୁଁ ଏଇଠି ହୋମ୍ ମେଡ଼୍ ଆମର ଦହି, ମାନେ ଦହି ଘରେ ହିଁ ଜମେଇଥିଲି। ତ ଏଇଠିରେ ଦେଖନ୍ତୁ, ଆମର ଓଟ୍ସ ଆମର ନେଇଛି 2 କପ୍, ଆମର ସୁଜି ଗୋଟେ ନେଇଥିଲି କପ୍, ଆଉ ଦେନ୍ ଆମର ବଡ଼ 3ଟା ସ୍ପୁନ୍ ଆମର ଦହି ନେଲି। ତାପରେ ଜିରା ଆଉ ସ୍ୱାଦ ଅନୁସାରେ ଲୁଣ ପକାଇକି ମୁଁ ବ୍ଲେଣ୍ଡ କରିଥିଲି। ସବୁ ଏ ଯାଏଁ ସବୁ ଠିକ୍ଠାକ୍ ଥିଲା। ତାପରେ ଯେତେବେଳେ ମୁଁ ପରିବା କଟାକଟି ଆରମ୍ଭ କଲି, ପରିବା ମାନେ କ'ଣ କହିଲି, ମୁଁ ଭାବିଥିଲି ଦୋସା ଚଟଣି ବନେଇଦେବି, ଦୁଷ୍ଟୁକୁ ମଧ୍ୟ ଟିଫିନରେ ଦେଇଦେବି, କାହିଁକିନା ଦୁଷ୍ଟୁ ଆଜି ଜଲ୍ଦି ତାର ସ୍କୁଲ ଛୁଟି ହେଇଯାଇଥାନ୍ତା ଆଉ 2ଟାରେ ସେ ଆସିଯାଇଥାନ୍ତା। ତ ଏଇଠି ଦୁଷ୍ଟୁ ଆସିଯାଇଥାନ୍ତା। ତ ମୁଁ ଆଜି ଭାବିଲି ଚାଲ ଚଟଣି ଆଉ ଆମର ଦୋସା ଦେଇଦେବା, ଆମର ଇନଷ୍ଟାଣ୍ଟ ଦୋସା ହେଲ୍ଦି ମଧ୍ୟ, ପିଲାମାନଙ୍କୁ ଭଲ ଲାଗିବ ମଧ୍ୟ। ତା ସହିତ ଟିକେ ଚଟଣି ହେଇଗଲେ ଦୁଷ୍ଟୁକୁ ବହୁତ ଖୁସି ଲାଗେ। ତ ମୁଁ ଭାବିଥିଲି ଆଜି ଟିକେ ରସୁଣ ଆଉ ଟମାଟୋ ଦେଇକି ପୁରା ରସୁଣର ଚଟଣି ବନେଇଦେବି। ଆପଣମାନଙ୍କ ସହିତ ରେସିପି ମଧ୍ୟ ସେୟାର କରିବି କହିକି ବହୁତ ସାରା ରସୁଣ ଭିଜେଇକି ରଖିଥିଲି। ଆଉ ଗୋଟେ ଆପଣମାନଙ୍କ ସହିତ ଆଇଡ଼ିଆ ମଧ୍ୟ ସେୟାର କରିଥାନ୍ତି, ଯେମିତିକି ଯଦି ରସୁଣର ଚୋପା ତ ମୁଁ ପ୍ରାୟ ଟାଇମ୍ ବହୁତ ମାନେ ଚଟଣି ଫଟଣି ବନାଏ ତ ବାହାର କରେନି, କିମ୍ବା ତରକାରୀ ଫରକାରୀ ବନାଏ ତ ବାହାର କରେନି, ଖାଲି ଧୋଇକି ହିଁ ପକାଇଦିଏ। ଆଉ ତ ଆଜି ଭିଜେଇକି ରଖିଥିଲି ରସୁଣର ସବୁ ଚୋପାଟା ବାହାର କରିକି ଚଟଣି ବନେଇବି କହିକି କହିଲା ବେଳକୁ ପୁରା ପ୍ଲାନ୍ର ଚୋପଟ ବନିଗଲା, ମାନେ କରେଣ୍ଟ ହିଁ କଟ୍ ହେଇଗଲା। ଆଉ ଅନ୍ଧାରରେ କ'ଣ ଭିଡ଼ିଓ ବନେଇବି, ଆଉ କରେଣ୍ଟ ନଥିଲେ କି ଚଟଣି ବନେଇବି? ମାନେ ବ୍ଲେଣ୍ଡ ହେବା ପାଇଁ ମଧ୍ୟ ତ ଦରକାର। ସେଥିଲାଗି ଏତେ ମଣିଷ ନିର୍ଭର ହେଇଗଲା କରେଣ୍ଟ ଉପରେ କି ଆଉ କହିବାକୁ ନୁହଁ। ଦେଖନ୍ତୁ, କରେଣ୍ଟଟା ପଳେଇଛି ଏବେ ଏଇନେ ଏଇ ଷ୍ଟେଜ୍ରେ। ତ ଏଇଠି ମୁଁ ଭିଜେଇକି ରଖିଥିଲି ସବୁ ଚୋପାଟା, ଦେଖନ୍ତୁ ତାର ଆପେ ଆପେ ବାହାରି ଯାଉଛି। ଆଉ କି ଚଟଣି ବନେଇବି? ତ ଖାଲି ସମସ୍ତେ ଆଚାର ଆଉ ଚଟଣି ଚକୁଳି ଖାଇ ଦେଇଥିଲେ।
ସୋ ସାଙ୍ଗମାନେ, ଆସି ଟାଇମ୍ ଦେଖନ୍ତୁ ହେଲାଣି 10ଟା। ଦୁଷ୍ଟୁ ସ୍କୁଲ ଯିବାକୁ ବାହାରିଲା। ମୁଁ ଭାବିଲି ଚଟଣି ଆଉ ବ୍ରେକଫାଷ୍ଟରେ ଓଟ୍ସ ଦୋସା ବନେଇଦେବି, କିନ୍ତୁ କରେଣ୍ଟ ଯେହେତୁ ନାହିଁ ତ ଚଟଣି ବନେଇ ହେଲାନି। ତ ସେଥିଲାଗି ସିଏ ମାନେ ଆମ କାର୍ଯ୍ୟକ୍ରମଟା ଠପେଇଲା। ଖାଲି ପିଆଜ କଞ୍ଚା ଲଙ୍କା ତା ଉପରେ ପକେଇଦେଲି ଟମାଟୋ ଆଚାର ସହିତ। ଏବେ ଖିଆ ଚାଲିଛି, ସମସ୍ତେ ଖାଇକି ତାଙ୍କେ ଗଲେଣି। ମା ପୂଜା କଲା ପରେ ଖାଇବେ। ଆଉ ଚଟଣି ପାଇଁ କାଟାକାଟି କରିକି ମଧ୍ୟ ଆପଣ ଦେଖିଲେ ରଖିଦେଇଛି। ତ ଆସୁ କରେଣ୍ଟ, ଦେଖିବା ଯଦି ମା ଆସିଲା, ମାନେ କରେଣ୍ଟ ଆସିଲା ଭିତରେ ଯଦି ମା ପୂଜା କରିନଥିବେ ତାହେଲେ ମା ଖାଇବେ। ଆଉ ଆକୁ ଆ ପାଇଁ ମଧ୍ୟ ଆଜି ଓଟ୍ସର ଚିଲା ବନେଇ ଦେଇଛି, ମାନେ ଚକୁଳି କ୍ଷୀରରେ ଭିଜେଇ ଦେଇଛି, ସେ ଖାଇବ। ସେ ଦେଖୁନାହାନ୍ତି ରେଡ଼ି ହେଇକି ବସିଛି। ତୁ ସ୍କୁଲ ଯୋଉ, ହଁ ସ୍କୁଲ ଯୋଉ। ଆମର ଦାଣ୍ଡ ଆଗରେ ଗୋଟେ ଖମ୍ବଟିଏ ପୋତା ହେଇଛି, ହେଲା ନୂଆ ଖମ୍ବ। ଚାଲ, ଆଜ ଦୁଷ୍ଟ ସ୍କୁଲ ଜଲ୍ଦି ଛୁଟି ହେଇଯିବ ପୁରା। ଦୁଷ୍ଟ ଖୁସି ଖୁସି ନାହିଁ ତୁ? 2ଟା ବେଳୁ ଦୁଷ୍ଟୁ ପଳେଇ ଆସିବ। କାଲି ଅଗଷ୍ଟ 15 ଲାଗି ଦୁଷ୍ଟୁ କୋଉଥିରେ ପାର୍ଟିସିପେଟ୍ କରିଛି, ମାନେ କରେଇଛନ୍ତି। ଆସ ତମେ ପରେ ସ୍କୁଲ ଯିଏ, ଆସ ଆସ। ଓଲ ମୋ ଧନ ବାବାଟା ଲୋ, ଚାଲେ ଲୋ, ସେ ଉଠିଲାଣି, ତୁ ପଳାରେ। ତା ମନ ନିଜେ ନିଜରେ ପଳେଇଛି ଦେଖେ। ବାଏ ପାପା।
ଦୌଡ଼ିକି ଯାଇଥିଲା। ବାଇକ୍ ଆଇଲ, ଚାଲ ପଳେଇବା, ଚାଲ। ମୋ ପିଲାଟା କିଏ ନେଲାନି, ବୁଟ୍ ପିନ୍ଧିକି ରେଡ଼ି ହେଇଥିଲା, ପୋପଡ଼ ହେଇଗଲା। ଚାଲ। ଦେଖନ୍ତୁ, ମା ଆମର ଦାଣ୍ଡ ପୁରା କ୍ଲିନ୍ କରିଦେଲେ, ହେଲା, ପୁରା ନିଟ୍ ଆଣ୍ଡ କ୍ଲିନ୍। ଘରଟା କେମିତି ସାଇ ପକେଇଛି। ଆରେ ଏ ଚେୟାର କିଏ ପକେଇଛି ଏଠି? କ'ଣ ପାଇଁ? ଯା, ଉଠା ଯା, ଉଠା ଯା। Please request. Thank you, good boy. ଆସ, ଗେଲୁ କରିଦି, ଆସ। ଚଲ, କବାଟ ଦେଇଦେବା।
ଏଇଠି ଦୁଷ୍ଟୁ ସ୍କୁଲ ପଳେଇଲା ପରେ ଏଇଠି ମୁଁ ଏବେ ସବୁ ବେଡ଼ସିଟ୍ ଫେଡ଼ସିଟ୍ ଚେଞ୍ଜ କରିକି ମାନେ ସବୁ ଧୋଇବାକୁ ପକେଇଲି, ଯାହା ଯେଉଁଠି ପକେଇବା କଥା। ତାପରେ ଏଇଠି ସବୁ ଚେଞ୍ଜ କରିଦେଉଛି ବେଡ଼ସିଟ୍। ଆକ୍ଚୁଆଲି 2 ଦିନ, ପ୍ରତି 2 ଦିନ 4 ଦିନରେ ଚେଞ୍ଜ ହୁଏ ହିଁ ହୁଏ, କାହିଁକିନା ସାୟୁ ନଚେତ ପୁରା ମଇଳା କରିଦିଏ, ସେଥିଲାଗି। ତ ଏଇଠି ଏବେ ମୁଁ ସବୁ ଚେଞ୍ଜ କରିଦେଉଛି ବେଡ଼ସିଟ୍ ଗୁଡ଼ା। ତ ଆଜି ଦୁଷ୍ଟୁ ଯେହେତୁ 2ଟାରେ ଆସିଯିବ, ତ ସେଥିଲାଗି ଆଉ କ'ଣ କହିଲେ, ଆଉ ମୁଁ ତାକୁ ଟିଫିନ୍ ଦେଇଥିଲି ସିନା, ସେ ଆଉ କିଛି ଖାଇଲାନି, କାହିଁକିନା ତାଙ୍କର ଛୁଟି ହିଁ 2ଟାରେ ହେଇଗଲା, ତ ଆସିଯାଇଥିଲା। କିନ୍ତୁ ଅଭି ନେଇକି ଆସିଲା ବେଳକୁ ଲେଟ୍ ହିଁ କଲେ, କାହିଁକିନା ତାଙ୍କର ଏ ଟାଇମ୍ଟା ଖାସ୍ କରିକି 11ଟାରୁ ଦିନ 3ଟା ଯାଏଁ ତାଙ୍କର ପୁରା ହେକ୍ଟିକ୍ ଟାଇମ୍। ତାଙ୍କର କାମ ଗୁଡ଼ା ଥାଏ ସେ ଟାଇମ୍ରେ ବହୁତ ସାରା। ସୋ ସେଥିଲାଗି ତାଙ୍କେ ଗଲା ବେଳକୁ ହିଁ ଲେଟ୍ ହେଇଗଲା ଆଉ ଟିକେ ଲେଟ୍ରେ ହିଁ ମୋ ଦୁଷ୍ଟୁ ଆସିଥିଲା, ଆସିଲା ବେଳକୁ 3ଟା ହେଇଯାଇଥିଲା। ମୁଁ ଯେ ମୋର ଫୋନ୍ରେ ମଧ୍ୟ ଚାର୍ଜ ନଥିଲା, ଆଉ କ'ଣ ଭିଡ଼ିଓ ବନେଇବି? ତଥାପି ମାନେ 3ଟା ଯାଏଁ ତ ପୁରା ଆରାମରେ ପଳେଇଲା, ମୋର ଫୋନ୍ରେ ଚାର୍ଜ ରହିଲା। ତାପରେ ପରେ ପୁରା ବନ୍ଦ ହେଇଗଲା, ଠପ ହେଇଗଲା। ମାନେ ମୋର ବି ଆଉ 1% ରହିଲା ଦୁଷ୍ଟୁ ଆସିଲା ଟାଇମ୍ ମୁଁ ସ୍କୁଲରୁ। ପୁଣି ଆଉଥରେ କ'ଣ କରିବି ଭାବିଲି। ଆଉ ଥରେ ପୁଣି ଆଉଥରେ ସବୁ ତ ଇନଭର୍ଟର ସବୁ ଚାର୍ଜ ପଳେଇଥିଲା, କାହିଁକିନା ଗୋଟେ ଫ୍ୟାନ୍ ଲାଗିଥିଲା, ତିନିଟା ଲାଇଟ୍ ଲାଗିଥିଲା, ତ କେତେ ଟାଇମ୍ ଯିବ ଆଉ ସେ ତ ପଳେଇଲା ଯେମିତି। ଆଉ ଥରେ ମୁଁ କ'ଣ କଲି, ଇନଭର୍ଟରର ସବୁ ଯାକ ଲାଇଟ୍ ଫାଇଟ୍ ଯେଉଁଠି ଯେଉଁଠି ଲାଗିଥିଲା ସବୁ ବନ୍ଦ କଲି। ଖାଲି ମୋର ଫୋନ୍ଟା ଚାର୍ଜ ଉଠଉ କହିକି ଆଉ ଥରେ ଇନଭର୍ଟରର ସୁଇଚ୍ ଅଫ୍ କଲି, ଆଉ ଥରେ ଅନ୍ କଲି, ତ ମୋର ଆଉଥରେ ଚାର୍ଜ ଉଠେଇଥିଲା।
ହଁ।
ତ କିଛି ଚାର୍ଜ ଉଠେଇଲା ଯାଇକି।
ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ। କେଉଁଠି ରୋଷେଇ କରିବି କହିକି ଆପଣମାନଙ୍କ ସହିତ ଭିଡ଼ିଓ ଆରମ୍ଭ କରିଥିଲି ଯେ 8:40 ଏମିତି କ'ଣ ହେଇଥିଲା, କରେଣ୍ଟ କଟେଇ ଦେଲା ଯେ ଆଉ ତାପରଠୁ ଆଉ କରେଣ୍ଟ ନାହିଁ, ନାହିଁ, ନାହିଁ। କେତେ ସମୟ ସେ ଇନଭର୍ଟର ଯିବ କେଜାଣି। 8:40, 9:40, 10:40, 11:40, ଏବେ 12ଟା ପାଖାପାଖି ପରେ ହେଲାଣି। ପାଖାପାଖି 4 ଘଣ୍ଟା ହେଲା 2ଟା ଫ୍ୟାନ୍ ଲାଗିଥିଲା, ତ କେତେ ଟାଇମ୍ ଯିବ ଜଣା ନାହିଁ। ସେ ଇନଭର୍ଟର ବି ପଳେଇବା ପୂର୍ବରୁ ମୁଁ ଏବେ ଯିବି ରୋଷେଇ କରିଦେବି। ତ ଦେଖୁନାହାନ୍ତି, ପକେଇକି ରଖିଛି। ତ ସମସ୍ତଙ୍କର ବ୍ରେକଫାଷ୍ଟ ସରିଲା, ଆଚାର ଆଉ ତ ପିଆଜ କଞ୍ଚା ଲଙ୍କା ପକେଇକିରି ସେ ଦୋସା ହେଇଗଲା, ତ ଖିଆ ପିଆ ହେଇଗଲା। ମୁଁ ଭିଡ଼ିଓ ଟିକେ ସୁନ୍ଦର କରିକି କହିକି ଷ୍ଟାର୍ଟ କରିଥିଲି, କିନ୍ତୁ ସବୁତକ ସତ୍ୟାନାଶ, କିଛି ହେଲାନି, ଅଟକେଇକିରି ମଝିରେ ରଖିଲି। ଆଉ ଭିଡ଼ିଓ ଆଉ କ'ଣ କରିବି ଆଉ? ତ ଯେତିକି ସବୁ କବାଡ଼ା ଥିଲା ସବୁ ମା ଏବେ ସବୁ ଦେଲେ ନେଇକି ସବୁ ଇଏ କରିବାକୁ, ବିକିଲେ। ତ କେତେ 15 ନା 20 ଟଙ୍କା ହେଲା ସବୁ। ଆଉ ବୋଟଲ ଗଣ୍ଡେ ବି ଥିଲା, କହିଲେ ଦେଇଦେବି। ମୁଁ କହିଲି ହଁ ଦେଇଦିଅ, କାମ ସରେଇ ଦିଅ। ସେ ଯାକ ଯେଉଁ ଏବେ କୋଲ୍ଡ ଡ୍ରିଙ୍କ ବୋଟଲ, ପାଣି ବୋଟଲ ସବୁ ପିଇବାର ସବୁ ଯାହା ଥିଲା, ତାକୁ ମୁଁ ଜମେଇ ଜମେଇ ରଖିଥିଲି। ଆଉ ଯେମିତି ସେମ୍ପୁ ଡବା, ଦେନ୍ ଆମର ହାର୍ପିକ୍ କ୍ଲିନର୍, ନଚେତ୍ କିଛି ପ୍ଲାଷ୍ଟିକ୍ ଡବା ସବୁ ଯେଉଁ ବଞ୍ଚୁଛି ସେ ମୁଁ ବାରି କରି ପକାଇ ଦେଇଥାଉଛି। ଆଉ ନଚେତ୍ କିଛି ଯେଉଁ ଅନଲାଇନ୍ରୁ ଅର୍ଡ଼ର ମୋର ମିଶୋ ଫ୍ଲିପକାର୍ଟରୁ ତ ଚାଲିଥାଉଛି ସପିଂ କଣ୍ଟିନ୍ୟୁସ୍, ଆମାଜନରୁ, ତ ସେ ଜାଗାରୁ ସବୁ ଡବାଟା ସବୁ ଥିଲା, ତ ସେ ଯାକ ମୁଁ ଷ୍ଟୋର୍ ରୁମ୍ରେ ଷ୍ଟୋର୍ କରି ରଖିଥିଲି। ତ ଆସିଲା ପରେ ମା ସବୁ ଏକାଠି କରିକି ଏବେ ସବୁ ଦେଲେ। ମୁଁ ନଚେତ୍ 2-3 ମାସରେ ଦିଏ। ଆଜି ଯେହେତୁ ମା ସଫା କରିଦେଇଥିଲେ ଷ୍ଟୋର୍ ରୁମ୍କୁ, ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ଦେଖେଇଥିଲି, ପୁରା କ୍ଲିନ୍ କରିଦେଇଥିଲେ ସବୁ ପୁରା ଇଏ କରିକିରି ଏକାଠି କରିକିରି। ତ ସେଥିଲାଗି ପୁରା ରଖିଥିଲେ, ତ ଏବେ ସବୁ ଦେଲେ, ତ 15 ନା 20ଟା ହେଲା। ଆଉ ଏବେ ଯିବି ମୁଁ ରୋଷେଇ କରିବି। ଭାବିଛି କି ସେ କ'ଣ ଲାଉ ଡାଲି ବନେଇଦେବି ଆଉ ଇଏ କରିଦେବି କ'ଣ ଆମର ବାରି ପୋଟଳ। ତ କଣ୍ଟିନ୍ୟୁସଲି ଆମର ସନ୍ତୁଳା ଆଇଟମ୍ ହିଁ ଆସୁଛି। ନାଇଁ, ଗୋଟେ ଡାଲି ବନେଇବି, ଲାଉ ଡାଲି ବନେଇବି ଆଉ ଗୋଟେ ଭଜା ବନେଇବି। ମୋତେ ସନ୍ତୁଳା ଖାଇକି ମୁଁ ଆଉ ରାତି ସନ୍ତୁଳା ହେବ, ମୋତେ ବିରକ୍ତ ଲାଗିଲାଣି। ତ ଏବେ ଭଜା ବନେଇବି ମୋ ଟାଇପ୍ର, କିଛି ଟିକେ ସ୍ପାଇସି ସ୍ପାଇସି ଦେଇକି। ଅବିଙ୍କୁ ସିମ୍ପଲ୍ ସିମ୍ପଲ୍ ନୁହଁ, ମୋର ସ୍ପାଇସି ବାଲା, ମାନେ ସିମ୍ପଲ୍ ଭଜା ଟିକେ ମସଲା ହେବ ଖାଲି ପକେଇକି କରିବି। ତ ଚାଲନ୍ତୁ ଫଟାଫଟ ରୋଷେଇ କରିବି। ଏବେ ଗୋଟେ ଭିଡ଼ିଓ ଥିଲା, ଏଡ଼ିଟିଂ କଲି, ଆଉ ଗୋଟେ ଭିଡ଼ିଓ ଅପଲୋଡ଼ରେ ବସେଇଲି FB ପାଇଁ। ଆଉ ତାପରେ ଏବେ ଆସିଲି ଆପଣମାନଙ୍କ ସହିତ କଥା ହେବା ପାଇଁ। ଆଉ ଚାଲନ୍ତୁ ରୋଷେଇ କରିବା। ଫାଷ୍ଟ କ୍ଲିନ୍ କରିବି ସେଲ୍ଫ, ତାପରେ ଯାଇ ରୋଷେଇ ଆରମ୍ଭ କରିବି। ତ ସାଙ୍ଗମାନେ, ମୁଁ ଏଇ ଆଇରନ୍ର ଆପଣମାନଙ୍କୁ ଦେଖେଇ ନଥିଲି। ଏଇ ଆଇରନ୍ର ମୁଁ ନେଇକି ଆସିଥିଲି ଆମର ଇଏଟା କ'ଣ ଯେ କ'ଣ କହୁଛନ୍ତି, ତଡ଼କା ପ୍ୟାନ୍ଟା ନେଇକି ଆସିଥିଲି। ତ ବହୁତ ହେଭି ଅଛି, ମୁଣ୍ଡରେ ମାରିଦେବ ଯଦି ସାୟୁ, ଜୀବନ ପଳେଇବ। ତାକୁ ଲୁଚେଇକି ସାଇଡ଼ରୁ ରଖିବାର ଅଛି, ଆଉ ନଚେତ ଖାଲି ନେଇ ବାଡ଼ା ବାଡ଼ି କରିଦେଉଛି। ତ ପୁରା ଆଇରନ୍ଟା ହେଲା, ନନଷ୍ଟିକ୍ ନୁହଁ, ଆଇରନ୍ଟା ପୁରା ତ ଆଇରନ୍ ବାସ୍ନା ହେଉଛି ଆଉ ପୁରା ଲୁହାରଟା ହେଲା। ଚାଲନ୍ତୁ।
ସେଥିପାଇଁ ମଣିଷ ଭାବିଥାଏ ଗୋଟେ, ହେଇଯାଏ ଗୋଟେ। ସେଥିଲାଗି କେବେ ଭାବିବା କଥା ନୁହଁ। ମୁଁ ତ ସେଥିପାଇଁ ଗୋଟା ଭାବେନି। ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିବି ରେସିପି ଭାବୁଛି, କ'ଣ କିଛି ରେସିପି ସେୟାର କରିବି, ଗୋଟେ ଭିଡ଼ିଓ ଗୋଟେ ବନେଇବି କହିଲା ବେଳକୁ ଏମିତି କରେଣ୍ଟ ଆଜି ଧୋକା ଦେଇଦେଲା ଯେ ଆଉ କିଛି କରିହେଲାନି। ତାପରେ ଆଉ ଦିନଟାର ଷ୍ଟାର୍ଟିଂଟା ଯେତେବେଳେ ଏମିତି ପଳାଏ, ଆଉ ଦିନଟି ଯାକ କିଛି କରିବାକୁ ଭଲ ଲାଗେନି, ଅଳସୁଆ ଅଳସୁଆ ଟାଇପ୍ର ଲାଗେ। ତ ଏଇଠି ଏବେ ମୁଁ ରୋଷେଇ ଷ୍ଟାର୍ଟ କରିଦେଲି। ତ ଏଇଠି ମୁଁ କହିଲି ଆଉ କିଛି କରିବିନି, ପୁରା ସିଧା ଡାଲମା ବନେଇବି। ତ ଲାଉରେ ମାନେ ଲାଉ ପକେଇକି ଡାଲମା ବନେଇ ଦେଇଥିଲି ଆଉ କାଙ୍କଡ଼ ଭଜା ବନେଇ ଦେଇଥିଲି। ଏଇ ସନ୍ତୁଳା ସନ୍ତୁଳା ବିରକ୍ତ ଲାଗେ ନା, ତ ମୁଁ ଭଜା ଭଜି କ'ଣ ଟିକେ କରିବି କହିକି ଟିକେ ବେଶୀ ପରିବା କାଟୁ କାଟୁ ଟିକେ ଅଧିକ ହେଇଗଲା। ଏଇ ଅନ୍ଧାରେ ମଧ୍ୟ ଜଣା ପଡ଼ିଲାନି। ଆକ୍ଚୁଆଲି ଏବେ ଯାଇ କରେଣ୍ଟ ଥିଲା, ମୁଁ ଯେତେବେଳେ ଭଜା ବସେଇଲି ସେତେବେଳକୁ ପୁରା ଠପ୍ ହେଇଗଲା। ତ ମୁଁ ମୋତେ କ'ଣ ହେଲା, ମୁଁ ତାପରେ ଫୋନ୍ ଚାର୍ଜରେ ମୋର ମୁଁ ଲାଇଟ୍ରେ ପକେଇକି ମୁଁ ଭିଡ଼ିଓ ବନେଇଲି। ତ ସେ
ସାଇ, ମୁଣ୍ଡ କୁଣ୍ଡ ଦେଖେଇ ଦେ ସମସ୍ତେ।
ଡ୍ରେସ୍ ଚେଞ୍ଜ କରିକି ଆସିଲି।
ଚଟି କରନା, ଖାଲି ସାଇଜରେ
ଖାଲି ଡ୍ରେସ୍ ଚେଞ୍ଜ କରୁଛି, ଦେଖୁଛନ୍ତି, କେତେବେଳେ ନାଇଟ୍ରେ କେତେବେଳେ ଡ୍ରେସ୍ରେ।
ସେଇଟା ମା
ତାପରେ ଖରାବେଳର ସମୟ ହେଇଥିଲା। ତ ଦେଖନ୍ତୁ, ରୋଷେଇ ବାସ ସାରିକି ଆସିଲି।
ଏଇଠି ଆଜି କହିଲା କରେଣ୍ଟ ପଳେଇଲା, ଇନଭର୍ଟର ଚାର୍ଜ ସରିଗଲି।
ଏବେ ଯେ ଇନଭର୍ଟର ପୁରା ଚାର୍ଜ ଠପ୍, ମାନେ ଏବେ କିଛି ନାହିଁ।
ମୁଁ ଆପଣଙ୍କୁ କହୁଥିଲି ନା, ଏଇଟା ଫ୍ୟାନ୍ ଲାଗିଥିଲା ପୁରା କଣ୍ଟିନ୍ୟୁସଲି 8ଟାରୁ 8ଟା 20 ମିନିଟ୍ ନା କ'ଣ ହେଇଥିଲା କରେଣ୍ଟ ଗଲା ଯେ ଏବେ ଘଣ୍ଟେ 2ଟା ହେବାକୁ ଆସିଲାଣି, କରେଣ୍ଟ ନାହିଁ।
ମୁଁ ସେଇଟା ହିଁ ଆପଣମାନଙ୍କ ସହିତ କହୁଛି। ତ ଏଇଠି ମୁଁ ଚେଞ୍ଜ କରି ଆସିଲା ପରେ ଦେଖନ୍ତୁ, ମୋ ସାୟୁ ଏଇଠି ମୁଣ୍ଡ କୁଣ୍ଡେଇ ଦେଉଛି ମୋର। ଆଉ ମା ସେଇଠି ଶୋଇଛନ୍ତି। ଆଉ ଗରମରେ କି ନିଦ ହବ?
ପାଖାପାଖି ଘଣ୍ଟାଟେ ହେଲାଣି ଚାର୍ଜ ସରିବାର।
ବର୍ଷା ହେଉଛି, ତଥାପି ଗୁମୁ ଗୁମି ଲାଗୁନି?
ତ ଏବେ ବସିଛୁ, ଆଉ କ'ଣ କରିବୁ ଗରମରେ।
ବର୍ଷା ହେଲେ ମଧ୍ୟ କ'ଣ ପୁରା କଣ୍ଟିନ୍ୟୁଅସଲି ଆମର କ'ଣ ବର୍ଷା ହେଉଛି କି?
ବର୍ଷା ହଉଛି, ଏତେ ଗରମ ଜଣା ପଡୁନି, ତଥାପି ମୋର ତ ଝାଳ ବୋହିବ ଏକା।
ଟିକେ ଟିକେ ହେଉଛି, ତାପରେ ଛାଡ଼ି ଯାଉଛି।
ହେଲା।
ତାପରେ ଯୋଉ ଗୁମି ଗୁମି କି ସେଇ ଗୁମି ଗୁମି, ତ ମୋର ଝାଳ ସେଥିପାଇଁ ବୋହୁଛି।
ହେଡ଼ି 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 ଚୁଟି ଚୁଟି ସାଇଜରେ କୁଣ୍ଡା କୁଣ୍ଡଉ ଗଲେ।
ଆଉ ସାଇ ମୋର ଚୁଟି ଓଦା ଚୁଟିକୁ ପୁରା ଇଏ କରିସାରିଲାଣି, କାହିଁକିନା କରେଣ୍ଟ ଫରେଣ୍ଟ ନାହିଁ, ତ ଚୁଟି ଶୁଖିନି ମଧ୍ୟ।
ଚାଲ।
ତ ଇଏ ପୁରା ଚୁଟି ଗୁଡ଼ାକୁ ନେଇକି ଜଟି କରିବା ଲାଗିଛି। ବାକି ମୋତେ ମଜା ଲାଗୁଛି, ସେଥିପାଇଁ ମୁଁ ଦେଖାଉଛି ତାକୁ ବସିକି।
ଗୁଡ୍ ଇଭିନିଂ ସାଙ୍ଗମାନେ। ତ ଆସିକି ହେଲାଣି ସମୟ ଦେଖେଇବି ତ 6ଟା 50 ହେଲାଣି ହେଲା। ତ ଏବେ ମା ସନ୍ଧ୍ୟା ଦେଲେ, ମୁଁ ଘରଟା ଝାଡ଼ୁ କରିଦେଇଥିଲି। ତାପରେ ଗଲି ବାସନ ଗୁଡ଼ା। ଆଜି ଦିନଟି ସାରା କରେଣ୍ଟ ନଥିଲା, ଆସିଲା ଯାଇ କରେଣ୍ଟ 4ଟାରେ। କ'ଣ ଆମର ଏଇଟା ଟ୍ରାନ୍ସଫର୍ମର ପୋଡ଼ି ଯାଇଥିଲା, ତ ସେଥିଲାଗି କରେଣ୍ଟ ନଥିଲା ଦିନଟି ଯାକ। 4ଟାରେ ଆସିଲା, ତ ମା ମୁଁ ଟିକେ ସବୁ ଶୋଇଲୁ ଟିକେ, 5ଟା ଯାଇ ଶୋଇଲି। ତାପରେ ଉଠିକି ମୋର କିଛି କାମ ଥିଲା, ତ ସେସବୁ କାମ କଲି। ତାପରେ ଏବେ ଘରର କାମ ଗୁଡ଼ା ହେଲା, ପୁରା କ୍ଲିନ୍ ହେଇଗଲେ ନା ଟିକେ ଭଲ ଲାଗେ। ଏବେ ସନ୍ଧ୍ୟା ଟାଇମ୍ଟାରେ କ୍ଲିନ୍ ହେଇଯିବ, ଆଉ ଟିକେ ସମୟ ହେଲା ବେଳକୁ ଆଉ ଥରେ ଗଡ଼ବଡ଼। ଆଉ ଏ ରୁମ୍ଟା ତ ବାହାରେ ବର୍ଷା ହେଉଛି କହିକି ଏ ରୁମ୍ରେ ଖାଲି କପଡ଼ା ଏକା ଶୁଖୁଛି, ଏଇଠି ଉପର ରୁମ୍ ଏସବୁରେ। ତ ଏବେ ସବୁ ରହିଲା କଥା। ଏବେ ଅଭି ସନ୍ଧ୍ୟା ଟାଇମ୍ରେ ନେଇକି ଆସନ୍ତି ସିଙ୍ଗଡ଼ା ଆଉ ଗାରି। ତ ସେସବୁ ମା କହିଲେ ମୁଁ ଏବେ ଖାଇବିନି, ରୁଟି ଖାଇଲା ଟାଇମ୍ରେ ଖାଇବି। ଆଉ ସିଏ ଯେ ଏବେ ଖାଉଛି। ଆମ ସାଇ କ'ଣ କରୁଛି ଯେ? କ'ଣ କରୁଛୁ? ତା ପିଉଛି ହେଲା, ତା ପିଉଛି ସିଏ। ତାକୁ ହର୍ଲିକ୍ସ ଘାଣ୍ଟିଛି ଯେ ମୁଁ ତାଇରେ କ୍ଷୀର ଟିକେ ମିଶେଇକି ଚା ଇଏ ଚା ପତ୍ରରେ ଆଉଥରେ ଛାଣିକି ଦେଇଦେଇଛି ହେଲା। ଟେଷ୍ଟି ନା ସାୟୁ? ତେତି ହେଲା। ତ ଯିବ ଏବେ ଦୁଷ୍ଟୁ ପାଠ ପଢ଼ିବ। କାଲିକି ଅଗଷ୍ଟ 15, ଆମ ପିଲା ପାର୍ଟିସିପେଟ୍ କରୁଛି କୋଉଥିରେ? କୋଉଥିରେ ଧନ? ୟୋଗା। ତ କାଲିକି ପାର୍ଟିସିପେଟ୍ କରୁଛି ପିଲା। ତ ଏବେ ବସିକିରି ଖିଆ ଚଲେଇଛି, ତାପରେ ଖାଇଲା ପରେ ଯାଇ ପାଠ ପଢ଼ିବ ଆଉ ହେଲା। ଶୁଭୁଛି? କାନକୁ ଗଲା ନହେଲେ ପିଠି ଆଡ଼କୁ ବାଜିଯିବ। କିଏ ଇଏ ଯେ? ହାଁ, ଏବେ ଆକ୍ଚୁଆଲି ସୋନାଲି ଆସି ହେଇଗଲା ସିଆଡ଼ୁ କଟକରୁ। ତ କହୁଛି କି ଆଉ କ'ଣ ପାଇଁ ବାସି ଆସିବନି, ଚଲେଇଛି ସିଏ ଏବେ। ମୁଁ କହିଲି ନାଇଁ, ସିଏ ଏବେ ଆଜି ଆସିଛି, ଆସୁ ଆସୁ ଆସିବ ଥୋଡ଼ି ନା। ତ ଏମିତି ସବୁ ରହିଲା କଥା। ତ ଚାଲନ୍ତୁ ଏବେ ଯିବା। ହଁ, ମୁଁ ଆପଣମାନଙ୍କ ସହିତ ସେୟାର କରି ଭାବିଛି। ତା ମଉସା ତ ଆସି, କିନ୍ତୁ ତାଙ୍କେ ତ ଭିଡ଼ିଓରେ ଆସିବା ପାଇଁ କମ୍ଫର୍ଟେବଲ୍ ନୁହନ୍ତି, ତ ତାଙ୍କୁ ଆଣିବିନି, ଜାଣିଛନ୍ତି ଆପଣମାନେ। ତ ଏବେ ମୁଁ ଆଜି ଆପଣମାନଙ୍କ ସହିତ ହେବ ଯଦି କାଜୁ କତଲି ସେୟାର କରିବି ରେସିପି। ସକାଳେ ସେୟାର କରିବି ଭାବିଥିଲି। ସେ ଯେଉଁ ଦୋସା ବହୁତ ଟେଷ୍ଟି ହେଇଥିଲା, କିନ୍ତୁ ବହୁତ ସଫ୍ଟ ହେଇକି ପୁରା ଟେଷ୍ଟି ହେଇଥିଲା ଇନଷ୍ଟାଣ୍ଟ ଦୋସାଟା ଯେଉଁ। କ'ଣ କରିବା, କିନ୍ତୁ କରେଣ୍ଟ ଯିବା ଲାଗି ପୁରା ଠପ୍ ହେଇଗଲା ସବୁ ପ୍ଲାନ୍। କିନ୍ତୁ ଆଜି ଦେଖିବା, ଏବେ ଯଦି କରେଣ୍ଟ ନ ଯାଉଛି ତ କାଜୁ କତଲିର ରେସିପି ସେୟାର କରିବି ଆପଣମାନଙ୍କ ସହିତ ହେଲା। ରାକ୍ଷୀ ପାଇଁ ଆପଣମାନଙ୍କ ସହିତ ଆଡ଼ଭାନ୍ସ ଏବେ ସେୟାର କରିଦେଉଛି, ତ ଆପଣ ନିହାତି ଭାବରେ ଟ୍ରାଏ କରିବେ ଘରେ, ଆଉ କେମିତି ଲାଗିଲା ଟ୍ରାଏ କରିକି କହିବେ ଆଉ।
ତ ଏଇଠି ଆପଣମାନଙ୍କ ସହିତ କଥା ହେଲା ପରେ ପିଲାମାନଙ୍କୁ ତାପରେ କ୍ଷୀର ଦେଲି, ମାନେ ହର୍ଲିକ୍ସ ଦେଲି। ହର୍ଲିକ୍ସ ପିଆଇଲା ପରେ ମାଆଙ୍କର ମୋର ଚା ପିଇଲୁ। ମା ସନ୍ଧ୍ୟା ଦେଇକି ଆସିଲେ। ତାପରେ 7ଟା 10-15 ହେଇଛି ଏମିତି ରୋଶନ ଆସିଲେ ସେ ଟାଇମ୍ରେ। ତାପରେ ଆସିଲା ପରେ ଅଭିଙ୍କୁ ମୁଁ କହିଲି, ମୁଁ ଭାବିଥିଲି କ'ଣ ପାକୁଡ଼ି ଫାକୁଡ଼ି ଘରେ ଛାଣିକି ଦେଇଦେବି। ତାପରେ କହିଲି ନାଇଁ, ଯେତେବେଳେ ଅଭି ଆସିଲେ ବାହାରୁ, ମୁଁ କହିଲି କ'ଣ ଟିକେ ବାହାରୁ ନେଇକି ଆସିଯାଅ। ତ କୋଲ୍ଡ ଡ୍ରିଙ୍କ ଆଉ ବାହାରୁ ଏସବୁ ନେଇକି ଆସିଲେ ଜଳଖିଆ। କିନ୍ତୁ ଅଭି ନେଇକି ଆସିଲା ବେଳକୁ ପୁରା ଗରମ ଥିଲା, କିନ୍ତୁ ଥଣ୍ଡା ହେଇଯାଇଥିଲା। କହିଲେ ଆଉ କ'ଣ ଥଣ୍ଡାଟା ଦେବି ଗୋଟେ ନୂଆ ଜୋଇଁ ପୁଅକୁ ଆମର, ସେଥିଲାଗି ଆଉଥରେ ପୁଣି ଆଉଥରେ ଗରମ କଲି। ସିଙ୍ଗଡ଼ା ଆଉ ଆମର କଟଲେଟ୍ ନେଇକି ଆସିଥିଲେ, ତ ସେଇଟା ହିଁ ତାଙ୍କେ ତ ଖାଇବିନି ହିଁ କହୁଥିଲେ। ମୁଁ କହିଲି ନାଇଁ ନାଇଁ, ଆସିଛ ନ ଖାଇଲେ କେମିତି ହେବ? ସେଥିଲାଗି ତାଙ୍କୁ ଆଉଥରେ କହିବାରୁ କହିଲେ ହଉ ଆଣ କହିକି ଆଉଥରେ କହିଲେ। ତ ସେଥିରୁ ଖାଇଲେନି, ପିଲାମାନେ ହିଁ ଖାଇ ଦେଇଥିଲେ, ତାଙ୍କୁ ଗୋଟେ ଦୁଇଟା ହିଁ ଖାଇଥିଲେ, ଏବେ ନୁହଁ।
ତ ଏମିତି ସରିଲା କଥା। ତ ଆପଣମାନଙ୍କୁ ଖାଲି ସାଉଣ୍ଡ ହିଁ ଶୁଣେଇ ପାରିବି, ତାଙ୍କେ ତ ଭିଡ଼ିଓ କ୍ୟାମେରା ସାମ୍ନାକୁ ଆସିବା କମ୍ଫର୍ଟେବଲ୍ ନୁହନ୍ତି, ତ ସେଥିଲାଗି ମୁଁ ଆଉ ଆଣୁନି। ତ ଶୁଣି ନିଅନ୍ତୁ ଟିକେ। ତାଙ୍କେ କ୍ୟାମେରା ଆଗକୁ ଆସିବା କମ୍ଫର୍ଟେବଲ୍ ହେଉନାହାନ୍ତି, ମୁଁ କାହିଁକି ନେଇକି ଆସିବି, ଆପଣମାନେ ବୁଝିପାରୁଥିବେ। ତ ଏଇଠି ଏବେ ମୁଁ ସୋନାଲି ପାଇଁ ଚକୋଲେଟ୍ ଗୋଟେ ନେଇକି ଆସିଥିଲି, ତାକୁ ଦେବି କହିକି, ତାକୁ ପସନ୍ଦ କହିକି। କିନ୍ତୁ ଚକୋଲେଟ୍ ଘରେ ଆଉ ରହିଲେ କ'ଣ ପିଲାମାନେ ରଖିବେ? ତ ଦେଖି ଦେଇଛନ୍ତି ଯେହେତୁ, ସେଥିରୁ ବାହାର କରି କେତେଟା ଖାଇସାରିଲେଣି। ଆଉ ମୁଁ ମଧ୍ୟ ତାଙ୍କ ଭିତରୁ ଗୋଟେ ପିଲା ନା, ତ ମୁଁ ମଧ୍ୟ ପିଲାଟା ଖାଇସାରିଛି। ଆଉ ତ ଏବେ ନେଇକି ଆସିଥିଲେ ରୋଶନ, ଦେଖନ୍ତୁ ମିଠା ନେଇକି ଆସିଛନ୍ତି, ଆଉ ସେ ଇଏ ନେଇକି ଆସିଛନ୍ତି ଆମର କ'ଣ ଯେ ସେପଟରୁ କଟକ ସାଇଡ଼୍ରେ ଏଇଟା ମିଳେ, କୁରକୁରେ ଟାଇପ୍ରଟା, କୁରକୁରେ ଟାଇପ୍ରଟା ନୁହଁ, ଏକ୍ଜାକ୍ଟଲି କୁରକୁରେ ଭଳି ଲାଗେ। ତ ପିଲାଙ୍କ ପାଇଁ ରୋଶନ ନେଇକି ଆସିଥିଲେ। ତାପରେ ଅଭିଙ୍କୁ ଜଗିଲେ ଜଗିଲେ, ଆସିଲା ବେଳେ ଲେଟ୍ ହେଇଗଲା କହିକି ପଳେଇଲେ। ତାପରେ ରୋଶନ, ତାପରେ ଏଇଠି ମୁଁ ଏଇଠି ମାଆଙ୍କୁ ଦେଖନ୍ତୁ ଖାଇବାକୁ ଦେଇଦେଇଛି, ବନେଇଲି ରୁଟି। ତାପରେ ସନ୍ଧ୍ୟାବେଳେ ଯେଉଁ ନେଇକି ଆସିଥିଲେ ଅଭି କଟଲେଟ୍ ଆଉ ସିଙ୍ଗଡ଼ା, ସେତେବେଳେ ଖାଇନି କହିଲେ, ମୋତେ କହିଲେ ଖାଇଲା ଟାଇମ୍ରେ ମୋତେ ଦେବୁ, ତ ଏବେ ଦେଇଥିଲି ଖାଇବାକୁ। ଆଉ ଅଭି ଯେ ଏବେ ସକାଳୁ ସବୁ ଖାଇବା ଖାଉଛନ୍ତି।
କ'ଣ କୁହନ୍ତୁ ଆଜ୍ଞା? ଦି ଜଣ ଯାକ ଜଣେ ଏକା ଆଇଥିଲେ। ହଁ, ସୋନାଲି ଆଇନି, ଆଜି ଆଇଲା ତ ଆଇଲାନି। ଆଉ ତ ଏଠି ସକାଳର ଏକା ଖାଇବା ଭାତ, ଡାଲମା, ଲାଉ ପକେଇକିରି, ଆଉ କଟି ପଡ଼ିଲ, ସରି, କାଙ୍କଡ଼ ଭଜା, ମାଙ୍କ ରୁଟି ଆଉ ଭଜା।
ନିଜେ ନିଜେ ପଚାର, ମୋ ଡାଲମା ଭଲ ନା ତାଙ୍କ ଡାଲମା?
ନା, ତାଙ୍କ ଡାଲମା ଭଲ, ମୁଁ ଲାଉ ପକେଇକି କରିଛି। ଆଉ
ଲାଉ କାହିଁ ପକେଇଲ? ଡାଲମାରେ କିଏ ଲାଉ ପକାଏ?
ମୁଁ ପକାଏ, କିଏ ନ ପକଉ। ଯା ନ, ମୁଁ କହିନି ମାତ୍ର। ଚାଲେ, ସେ ନୂଆ ଡ୍ରେସଟା କେମିତି ପିନ୍ଧି ବସିଛି ଦେଖନ୍ତୁ, ସତରେ କୁଆଡ଼େ ଗଲା ଭଳିଆ। ମଉସା କହୁଛି ମୋତେ ଆଇରୁ ନେଇକି ଯାଅ, ଆଉ କୋଉଠି ତାକୁ ଦୁଶୁନି, ଆଉ ଆମ ଆଇ ପାଖକୁ ନେଇକି ଚାଲ। ରେ ସାଇ, ନୂଆ ଡ୍ରେସଟା କାଢ଼ିଦା, କାଲି ବୁଲିବାକୁ ଗଲା ବେଳକୁ ପିନ୍ଧିଛୁ ପାପା ସହିତ। ଆ। ଆରେ, ଖୁଆଇଲା ବେଳକୁ ଡ୍ରେସ୍ ମଇଳା କରିଦବ ଏ। କ'ଣ ବାଜିଲା ଇଏ? ରାତ୍ରି ହେଲାଣି 10:30, 40-45 ହେଲାଣି। ତ ବାସନ ଗୁଡ଼ା ମୁଁ ସବୁ କ୍ଲିନ୍ କରୁଛି, ଏଠି କ୍ଲିନ୍ କରିବାକୁ ରଖିଛି, ଦେଖିପାରୁଥିବେ। ବାସ ସବୁ କିଚେନ୍ କ୍ଲିନ୍ ହେଇସାରିଲା। ତ ଡାଲିଟା ବଞ୍ଚିଛି, ଡାଲିଟା ଫ୍ରିଜ୍ରେ ଷ୍ଟୋର୍ କରିବି ଗୋଟେ ଗିନାରେ ଭରିକି। ତ ଏଠି ଏବେ ସେତେବେଳେ ଆସିଥିଲେ ରୋଶନ, ଆପଣମାନଙ୍କୁ ତାଙ୍କେ ତ କ୍ୟାମେରା ଫ୍ରେଣ୍ଡଲି ନୁହନ୍ତି, ସେଥିଲାଗି ମୁଁ ତାଙ୍କୁ ନେଇକି ଆସିନି। ତାଙ୍କେ ସିଆଡ଼ୁ ଆସିଗଲେ କଟକରୁ, ତ ଆଜି ଆସିଥିଲେ, ତ ବୁଲିବାକୁ ଆସିଥିଲେ, ତ ସେଥିଲାଗି ମୁଁ ଆଉ ସେଇ ଟାଇମ୍ରେ ତାଙ୍କେ ତ କମ୍ଫର୍ଟେବଲ୍ ନୁହନ୍ତି, ସେଥିଲାଗି ଭିଡ଼ିଓରେ ଆଉ ଆଣିନି ଏତେ ମଧ୍ୟ। ତ ଏବେ ରସଗୋଲା ନେଇକି ଆସିଥିଲେ, ଦୁଷ୍ଟୁ ଷ୍ଟାର୍ଟିଂ କରିସାରିଲାଣି ଅନୁଗୁଳ ହେଲା। ଏ ଦେଖ ତୁ, ଅନୁଗୁଳ କିଏ ଗଲା ଫାଷ୍ଟ କହ। ମୁଁ ଖାଇଛି ଅବଶ୍ୟ, ତୁ କିଏ ଅନୁକୂଳ କଲା କହ ମୋତେ। ମୁଁ କ'ଣ କହିଲି କହ? ଦୁଷ୍ଟୁ ଅନୁକୂଳ କଲା। ତ ଆସନ୍ତୁ କିଏ ରସଗୋଲା ଖାଇବେ। ଆମର ଏଇଠି ବ୍ରହ୍ମପୁରରେ ସାହୁ ସୁଇଟ୍ସ କହି ଫେମସ୍, ତ ସେଇଠୁ ନେଇକି ଆସିଥିଲେ। ହେଲା, ଦି ଭାଇ ଭଉଣୀ ସେ କାନ୍ଥରୁ ଚୂନ ଛଡ଼ଉଛନ୍ତି, ଦେଖେଇଥାନ୍ତି। ନାଇଁ, ସିଏ ଛଡ଼ଉନି, ଦି ଭାଇ ଭଉଣୀରୁ ତା ଭାଇ ଏକା ଛଡ଼ଉଛି। ଆଡ଼େ ଘରେ ଚପଲ ପିନ୍ଧି ବୁଲିଲା, ଚାଲେ ରଖେ। ତ ଏମିତି ସବୁ ରହିଲା କଥା। ହଁ, ଗଲେ ରୋଶନ, କଥାବାର୍ତ୍ତା ହେଲୁ ଟିକେ, ତାପରେ ଗଲେ। ଗଲା ପରେ ଅଭି ଆସିଲା, ଅଭିକି ଜଗିଥିଲେ, କିନ୍ତୁ ଅଭି ଆସିଲା ବେଳେ ଲେଟ୍ ହେଇଗଲା, ତ ପଳେଇଲେ। ତାପରେ ଆସିଲା ପରେ ଆମର ଖିଆ ପିଆ ଏସବୁ ସରିଲା। ଏବେ ଯିବି ଘର ସବୁ କ୍ଲିନ୍ ମୁଁ କରିବି, ଯେମିତିକି ବାସନ କ୍ଲିନ୍ କରିବି। କାଲି ତ ଅଗଷ୍ଟ 15, ତ ଦୁଷ୍ଟୁ ଯିବ 7:30ରେ। କିନ୍ତୁ ମୁଁ କହିଲି କି ତୁ ପୁରା ଡ୍ରେସ୍ ପତ୍ର ପିନ୍ଧା ପିନ୍ଧି କରିବୁ, ତାପରେ ଯାଇକି ମୋତେ ଉଠେଇବୁ। ମୁଁ ଯାଇ ତୋର ମୁଣ୍ଡଟା ଖାଲି କୁଣ୍ଡେଇବାକୁ ଉଠିବି, ଆଉ ଥରେ ଫ୍ଲାଟ୍ ହେଇଯିବି। ମୁଁ ଆଉ ଥରେ 8ଟା ହେଲେ ଯାଇକି ଉଠିବି, ମୋତେ ଉଠେଇବୁନି। କାଲି ଛୁଟି ଦିନଟା, ମୁଁ ଆରାମରେ ଶୋଇବି। ସେ ତ ନୁଙ୍ଗୁ ଫୁଙ୍ଗୁ ହେଇଛି, ଆଉ ନହେଲେ ଦେଖେଇଥାନ୍ତି। ଆଉ କାନ୍ଥଟା ଖୋଳିକି ତା ଅବସ୍ଥା ଦେଖନ୍ତୁ, ସେ ପୁରା ୱାଲଟା ପୁରା ଛିନଛତ୍ର ହେଲା, ପୁରା ଛିନଛତ୍ର ହେଲା। ଆଡ଼େ ଆଉ ନୁହଁ,
କେମିତି ଦେଖିଲେଣି, ଦେଖୁଛନ୍ତି ନା, କାନ୍ଥଟାର ପୁରା ସତ୍ୟାନାଶ କରିସାରିଲାଣି। ତ କେବେ କଲର୍ ହବ ଜଣା ନାହିଁ ଏ ଘରର। ତ ଏଇଠି ଏବେ ଦୁଷ୍ଟୁ ନା ଯାଉ ଯାଉ ହିଁ ରୋଶନ ମୋତେ ଚଲେଇଲା କି ମାମା, ମୋତେ ବନେଇକି ଦିଅ ଏ କୁରକୁରେ, ଏବେ ଏକା ଛାଣିକି ଦିଅ। ମୁଁ ପାଟି କଲି, ମୁଁ କହିଲି ଆଉ ରୋଷେଇ କରିବି ନା ତୋତେ ଏବେ ଛାଣିକି ଦେବି ବା? ତ ତାକୁ ଆଉଥରେ ପାଟି କରିବାରୁ ସେ ଆଉ କିଛି କହିଲାନି। ତ ଏବେ ସମସ୍ତଙ୍କର ଖାଇବା ପିଇବା ସରିଲା, ବାସନ କ୍ଲିନ୍ ହେଲା। ତ ଏଇଠି ମୁଁ ମୁହଁଟା ଧୋଇକି ଆସିଲି।
ଶୋଇବା ମୋଡ଼ରେ ଅଛି।
କହୁନାହାନ୍ତି କିଏ?
ଖେଳିବା ମୋଡ଼ରେ ଅଛନ୍ତି ତାଙ୍କେ, ମୋବାଇଲ ଦେଖିବା ମୋଡ଼ରେ ଅଛନ୍ତି।
ଆଉ କିଏ କୋଉ ମୁଡ଼ରେ ତ ଅଛି।
ଟୋପି ତାର ପୋଲିସ, କଲିକତା ପୋଲିସ, କଲିକତା ପୋଲିସ ହ୍ୱାଇଟ୍ ଏ ପୋଲିସ ପଡ଼ିଲା।
ତ ଏଇଠି ଏବେ ମୁଁ ଫେସ୍ ୱାଶ୍ କରିକି ଆସିଲି, ବାସନ କ୍ଲିନ୍ କରିକି ଆସିଲି। ତ ଏବେ ମୁହଁଟା ଧୋଇକି ଆସିଲି। ତ ଏବେ ମଇଶ୍ଚରାଇଜର୍ ଲଗେଇବି। ଏବେ ନା ମୋ ଫେସ୍ଟା ଦେଖିବା ମୋତେ ବଡ଼ ଖୁସି ଲାଗୁଛି। ମୁଁ ଯେବେ ବି ମୋର ଟିକେ କେୟାର ନିଏ, ମାନେ ଯେମିତିକି ଦେଖନ୍ତୁ, ସକାଳୁ ମୁହଁ ଧୋଇକି ଆସେ, ଖାଲି ମଇଶ୍ଚରାଇଜର୍ ଲଗେଇ ନିଏ। ଆଉ ସନ୍ଧ୍ୟାରେ ଏବେ ରାତିକି ଶୋଇଲା ପୂର୍ବରୁ ମଧ୍ୟ ଏବେ ମଇଶ୍ଚରାଇଜର୍ ଲଗେଇ ନେଉଛି। ତ ଫେସ୍ଟାରେ ଚମକ ଦେଖାହେଉଛି ଟିକେ, ଦେଖିପାରୁଥିବେ। ମୁଁ ଅଭିଙ୍କୁ କହିଲି, ଦେଖୁନାହାନ୍ତି, ଚମକ ଦେଖାଉନି? କହୁଛନ୍ତି ହଁ, ଖାଲି ରାତି ଦିନ କ୍ରିମ୍ ଲଗେଇ ରହୁଛ, ଆଉ ଚମକ ଲାଗିବନି? ମୁଁ କହିଲି କ'ଣଟା କ୍ରିମ୍ ଲଗେଇ ରହୁଛି? ସକାଳୁ ମଇଶ୍ଚରାଇଜର୍ ଲଗାଉଛି ଆଉ ସନ୍ଧ୍ୟାବେଳେ ଖାଲି ବାସ୍ ଲିପଷ୍ଟିକ୍ ଟିକେ ଲଗେଇଥିଲି, ବାସ୍ ସେତିକି ହିଁ। ଆଉ ଏବେ ବି ଦେଖିପାରୁଥିବେ, ମୁହଁ ଧୋଇକି ଆଇଲି ପ୍ଲେନ୍ ୱାଟରରେ, ବାସ୍ ମୁହଁ ଧୋଇକି ଆସିଲି। ବାସ୍ ଓଠରେ ଇଏ ହିଁ ଲଗେଇ ଦେଉଛି, ଆମର ଓଠର ଇଏଟା ମଇଶ୍ଚରାଇଜର୍ଟା, ଫେସ୍ର ମଇଶ୍ଚରାଇଜର୍, ବାସ୍ ଏତିକି ହିଁ ଲଗେଇଲି ଯେ କହୁଛନ୍ତି ହଁ, ତୁମେ କେତେ କ୍ରିମ୍ ଲଗାଉଛନ୍ତି ଦେଖେ ଦେଖେ ମାମା, ଆଉ ଚମକିବନି ଫେସ୍ଟା? ଏମିତି କହୁଥିଲେ। ମୁଁ କହିଲି ଆଉ କ'ଣ କହିବ ଆଙ୍କୁ ଆଉ। ତ ମୋତେ କିନ୍ତୁ ମୋ ନିଜ ଫେସ୍ ଦେଖିବାକୁ ବଡ଼ ଖୁସି ଲାଗୁଛି। ମୁଁ ଯଦି କେୟାର ନେଉଛି ତା'ର, କିଛି କେୟାର ନୁହଁ ମ, ଖାଲି ମଇଶ୍ଚରାଇଜର୍ ଲଗେଇଦେଲେ ବଡ଼ ଟିକେ ଚମକ ଅଲଗା ପ୍ରକାର ଆସିଯାଏ ମୋ ଫେସ୍ରେ। ତାପରେ ପାଣି ଟିକେ ପିଆ ପିଇ ଠିକ୍ସେ କରିଥିବି ନା, ଟିକେ ମୋର ଫେସ୍ ଯାହା ବି ହଉ ଦେଖାଯାଏ ତା'ର ରେଜଲ୍ଟ। ତ ଚାଲ, ଏମିତି ଭାବରେ ମୋର ଦିନଟା ବିତିଲା। ଆପଣମାନେ ମଧ୍ୟ ନିଜର ସ୍କିନ୍ର କେୟାର ନିଅନ୍ତୁ। ଦିନକୁ ଏମିତି ଦୁଇଥର ତ ବାସ୍ ମଇଶ୍ଚରାଇଜର୍ ଲଗେଇବା କଥା ନା, ତ ଏତିକି ହେଳା ନ କରି ଲଗାନ୍ତୁ ନିହାତି ଭାବରେ। ତ ଏମିତି ଭାବରେ ଦିନଟା ଆଜି ବିତିଲା। ଆପଣମାନଙ୍କୁ କେମିତି ଲାଗିଲା କହିବେ। ସୋନାଲି ମଧ୍ୟ ଆସିଥିଲେ ଆଉ ଟିକେ ଭଲ ଲାଗିଥାନ୍ତା। ଯେହେତୁ ଆଜି ସେ କଟକରୁ ଆଜି ଆସିଛି, ଶାଶୁଘରୁ ଥୋଡ଼ି ନା ଆଉ ଆସିପାରିବ, ସେଥିଲାଗି ଆଉ ଆସିପାରିଲାନି। କିନ୍ତୁ ରୋଶନ ଆସିଥିଲେ ଭଲ ଲାଗିଲା, କଥାବାର୍ତ୍ତା ହେଲୁ। ତାପରେ ରହିଲେ କିଛି ସମୟ ମାଆଙ୍କ ସହିତ, ମୋ ସହିତ ସବୁ କଥାବାର୍ତ୍ତା ହେଲେ, ତାପରେ ସେ ଗଲେ। ତ ତଥାପି ଆପଣମାନଙ୍କୁ ଆଜିର ବ୍ଲଗ୍ଟି କେମିତି ଲାଗିଲା କହିବେ। ତ ଚାଲନ୍ତୁ, ଏଇ ଭିଡ଼ିଓରୁ ନେବି ବିଦାୟ, ରହିଲି। Bye all, take care.